ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ମୁଖ୍ୟ ସମ୍ବାଦ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମଟି।
ମାଧବୀଲତା ମୃତ୍ୟୁ ଘଟଣା, ମହିଳା କମିଶନଙ୍କ ରିପୋର୍ଟକୁ ନେଇ ଘନେଇଲା ବିବାଦ। ପ୍ୟାରୀ କହିଲେ ରିପୋର୍ଟ ସରକାରଙ୍କ ପ୍ରାୟୋଜିତ। ନବୀନଙ୍କ ଉପରେ ବର୍ଷିଲେ ପ୍ୟାରୀ, କହିଲେ ଜନମୋର୍ଚ୍ଚା ସମାବେଶ ଭଣ୍ଡୁର କରିବାକୁ ଚାଲିଛି ଉଦ୍ୟମ। ମୋର୍ଚ୍ଚା ଉପରେ ଜାରି କରାଯାଇଛି ଅଘୋଷିତ ଇମର୍ଜେନ୍ସି। ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, ବିଶ୍ୱର ସବୁଠାରୁ ଶସ୍ତା ଟ୍ୟାବଲେଟ୍ ଆକାଶ 2କୁ ଉନ୍ମୋଚନ କଲେ ରାଷ୍ଟ୍ରପତି। ମାତ୍ର 1132 ଟଙ୍କାରେ ହେବ ଉପଲବ୍ଧ। କନକ ଟିଭି ପ୍ରଭାବ, ଓପିଏସସି ୱେବସାଇଟ୍ ହ୍ୟାକିଂ ଖବର ପ୍ରସାରଣ ପରେ ଆବେଦନ ସାମୟିକ ଭାବେ ସ୍ଥଗିତ। ସୋମବାର ଓକାକ ସହ ବୈଠକ। କେନ୍ଦୁଝରରେ ମଣିଷ ହାତୀ ଲଢ଼େଇ, ଝାଡ଼ଖଣ୍ଡ ହାତୀପଲ ଆକ୍ରମଣରେ 4 ଦିନରେ 3 ଜଣଙ୍କ ମୃତ୍ୟୁ, ଶହ ଶହ ଏକର ଫସଲ ନଷ୍ଟ। ନିମାପଡ଼ାରେ ଅଭାବନୀୟ ଘଟଣା, ପାରିବାରିକ କଳହକୁ ନେଇ ଗୋଟିଏ ପରିବାରର 3 ଜଣଙ୍କ ଆତ୍ମହତ୍ୟା। ଏବଂ ଆଜି ଧନତେରାସ, ମାତ୍ର କିଛି ଘଣ୍ଟାରେ ହଜାର ହଜାର କୋଟିର କାରବାର, ଗହଣା ଦୋକାନରେ ଭିଡ଼।